ବ୍ରହ୍ମପୁରରେ ବଡ଼ ଧରଣର ଚାକିରି ଠକେଇ ସାମ୍ନାକୁ ଆସିଛି। ସ୍ୱାମୀ ସ୍ତ୍ରୀଙ୍କ ସମେତ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ସରକାରୀ ଚାକିରି ଯୋଗାଇ ଦେବା ନାଁରେ ପ୍ରାୟ 1.5 କୋଟି ଟଙ୍କାର ଠକେଇ ହୋଇଛି ଏବଂ ଏ ଠକେଇ ବ୍ରହ୍ମପୁରରେ ହିଁ ଘଟିଛି ଏବଂ ବ୍ରହ୍ମପୁରରେ ବଡ଼ ଧରଣର ଠକେଇ ସାମ୍ନାକୁ ଆସିଛି, ଯେଉଁ ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ସମେତ 5 ଜଣଙ୍କୁ, ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି, ଏଇମାନେ ହେଉଛନ୍ତି ଅଭିଯୁକ୍ତ। ସରକାରୀ ଚାକିରି ଯୋଗାଇ ଦେବା ନାଁରେ ବାରମ୍ବାର ଠକେଇ ହେଉଥିବାର ତଥ୍ୟ ସାମ୍ନାକୁ ଆସୁଛି। ପ୍ରାୟ 1.5 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଲକ୍ଷେ କି 2 ଲକ୍ଷ ନୁହେଁ, ଏଥିରୁ ଅନୁମାନ କରନ୍ତୁ 1.5 କୋଟି ଟଙ୍କାର ଠକେଇ। ଏବଂ ଏହି ଘଟଣାରେ ବୈଦ୍ୟନାଥପୁର ପୋଲିସ ସ୍ୱାମୀ ସ୍ତ୍ରୀଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଜଗଦୀଶ କୁମାର ବେହେରା ଏବଂ ତାଙ୍କ ସହଯୋଗୀମାନେ ବେକାର ଯୁବକ ଯୁବତୀଙ୍କୁ ବିଭିନ୍ନ ସରକାରୀ ବିଭାଗରେ ନିଯୁକ୍ତି ଦେବାର ଲୋଭ ଦେଖାଇ ମୋଟା ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିବା ପ୍ରାର୍ଥୀମାନଙ୍କର ମୂଳ ଶିକ୍ଷାଗତ ପ୍ରମାଣପତ୍ର ମଧ୍ୟ ଅଭିଯୁକ୍ତମାନେ ନିଜ ପାଖରେ ରଖିଥିଲେ। ପୋଲିସ ଚଢ଼ାଉ କରି ବିଭିନ୍ନ ସଂସ୍ଥାର ନକଲି ନିଯୁକ୍ତି ପତ୍ର, ଟଙ୍କା ନେଣଦେଣର ରସିଦ ଏବଂ ଅନଲାଇନ୍ ଟ୍ରାନ୍ସଫର ରେକର୍ଡ ବି ଜବତ କରିଛି। ଏ ଘଟଣାରେ ଅପଡେଟ୍ ଜାଣିବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସୁରଜିତ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ସ୍ୱାମୀ ସ୍ତ୍ରୀଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। କେବଳ ଏମାନଙ୍କର ସମ୍ପୃକ୍ତି ରହିଛି ନା ଆହୁରି ଗୋଟେ ବଡ଼ ନେଟୱାର୍କ ଏମାନଙ୍କ ପଛରେ ରହିଛି? ବ୍ରହ୍ମପୁର ପୋଲିସ କ'ଣ ଅଧିକ ତଥ୍ୟ ରଖୁଛି ଏ ବାବଦରେ?
ନଳିନୀ, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ସହରରେ ସରକାରୀ ଚାକିରି କରିବା ନାଁରେ ଗୋଟେ ବଡ଼ ଠକେଇ ସାମ୍ନାକୁ ଆସିଛି ଏବଂ ପୁଲିସ ପାଖରେ ଅଭିଯୋଗ ପହଞ୍ଚିବା ପରେ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ କହୁଥିବା ଗୋପାଳପୁର ଅଞ୍ଚଳର ଜଗଦୀଶ ବେହେରା ଏବଂ ତାଙ୍କର ସ୍ତ୍ରୀ, ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ଏବଂ ଏ ଘଟଣାରେ କେବଳ ବ୍ରହ୍ମପୁର ଏବଂ ଗୋପାଳପୁରରେ ଏ ଘଟଣା ସୀମିତ ନୁହେଁ, ଅନ୍ୟ ଯେଉଁ 3 ଜଣ ରହିଛନ୍ତି ସେ 3 ଜଣ ହେଉଛି କେନ୍ଦ୍ରାପଡ଼ାର ଶିଶିର ମିଶ୍ର ଏବଂ ଖୋର୍ଦ୍ଧା ଅଞ୍ଚଳର ରଞ୍ଜିତ ପଣ୍ଡା ଏବଂ ଜଟଣୀ ଅଞ୍ଚଳର ଲିଟୁ ସ୍ୱାଇଁ। ଏଇଭଳି 5 ଜଣଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ବାହାରେ ମଧ୍ୟ ଯେତେବେଳେ ସମ୍ପୃକ୍ତ ଆସିଛି, ଆର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ନେଇ ପୁଲିସ ଅଧିକ ତନାଘନା କରିଛି। କେବଳ ଲକ୍ଷେ କି 2 ଲକ୍ଷ ଘଟଣା ନୁହେଁ, 1.5 କୋଟି ଟଙ୍କାର ଇଏ ଠକେଇ ହେଇଥିବା ଯାହାକି ସାମ୍ନାକୁ ଆସିଛି। ବିଭିନ୍ନ ସରକାରୀ ଚାକିରିରେ, ରେଲୱେ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସରକାରୀ ଚାକିରିରେ ଚାକିରି କରାଯିବା ନାଁରେ ପାଖାପାଖି 2 ବର୍ଷ ହେଲା ଲୋକଙ୍କୁ ଠକେଇ ନେଉଛି ଏବଂ ଯେତେବେଳେ ଜାଲ ନିଯୁକ୍ତି ପତ୍ର ମଧ୍ୟ ଦେଇଛି, ଏଭଳିକି ଭୁବନେଶ୍ୱରର ରେଲୱେ ଅଫିସ ଏବଂ ବିଭିନ୍ନ ସେକ୍ରେଟାରୀରୁ ମଧ୍ୟ ଡାକିଛି ଏବଂ ନିଜକୁ ଜଣେ ଅଫିସର ବୋଲାଉଥିବା ବୋଲିକି ଗୋଟେ ପ୍ରମାଣ ମଧ୍ୟ ଗୋଟେ ବିଶ୍ୱାସ ମଧ୍ୟ ଜୁଟେଇଥିଲା। ରେଲୱେ ଅଫିସକୁ କେତେବେଳେ ଡାକିଥିଲା, କେତେବେଳେ ସେକ୍ରେଟାରୀ ଅଫିସ ଯାଇଥିଲା ଏବଂ ନିଜକୁ ଜଣେ ଗୋଟେ ବଡ଼ ଅଫିସର ଭାବେ କାର୍ଯ୍ୟ କରୁଥିବା ସେ ପ୍ରମାଣ ଦେଖାଇଲା ଭଳିଆ ବିଶ୍ୱାସ ଜନ୍ମିଥିଲା, ଯାହାଫଳରେ କି ଏମାନେ ଠକର ଶିକାର ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କା ମାଗିଥିଲେ, ଯିଏ ମଧ୍ୟସ୍ଥି ଥିଲା ମନୋରଞ୍ଜନ ମହାନ୍ତି, ସେ ଟଙ୍କା ମାଗିଥିଲା, ସେତେବେଳେ ଭୁବନେଶ୍ୱରକୁ ଡାକିଥିଲା ଏବଂ ଭୁବନେଶ୍ୱରରେ ବାଉନ୍ସରମାନଙ୍କ ଦ୍ୱାରା ହତ୍ୟା ଧମକ ଦେଇଥିଲା ଯେ ଟଙ୍କା ଆଉ ଦେବି ନାହିଁ ବୋଲି ରକ୍ତକ ମନା କରିଥିଲା। ପରବର୍ତ୍ତୀ ସମୟରେ ପୁଲିସର ଦ୍ୱାରସ୍ଥ ହୋଇଥିଲେ ଏବଂ ପୁଲିସ ଏ ଘଟଣାର ଅଧିକ ତଦନ୍ତ କରି ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛନ୍ତି ଏବଂ ନକଲି ନିଯୁକ୍ତି ପତ୍ର, ତା ସହିତ ଯେଉଁ ଟଙ୍କା ନେଣଦେଣ ହେଇଛି, ଯେଉଁଟାକି ଇଲେକ୍ଟ୍ରୋନିକ୍ ଆସେଟ୍, ମୋବାଇଲର ଚାଟ୍ ଏବଂ କଲ୍ ରେକର୍ଡ, ଏସବୁକୁ ବର୍ତ୍ତମାନ ପୁଲିସ ଜବତ କରିଛି ଏବଂ ଘଟଣାର ଅଧିକ ତଦନ୍ତ କରୁଛି ଯେ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ରହିଛି ଏବଂ ଆଉ କାହାର କାହାର ହାତ ରହିଛି। ଯେହେତୁ ଅନେକ ପିଲା, ଅନେକ ବେକାର ଯୁବକ ଜାଲରେ, ଠକେଇ ଜାଲରେ ଫସିଛନ୍ତି ଏବଂ 1.5 କୋଟି ଟଙ୍କା ଠକି ନେଇଛନ୍ତି, ତେବେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଆଉ କିଏ କିଏ ଠକର ଶିକାର ହୋଇଛନ୍ତି, ଏନେଇ ପୁଲିସ ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ ବ୍ରହ୍ମପୁର ଏସ୍ପି କହିଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ, ତମାମ ସୂଚନା ପାଇଁ। ସୁରଜିତ ରହିଥିଲେ ଯିଏକି ଏ ପ୍ରସଙ୍ଗରେ ତମାମ ସୂଚନା ରଖୁଥିଲେ। ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି।